ଗୀତ ଦେଖି କେରେ କେରେ ହେବାକୁ ଆସିଲୁ, କାକେରା ହେଇଯାଉଛି, କ'ଣ କରିବୁ?
ଖାଁ ଖାଁ ପଡ଼ିଛି କଟକର ବୃନ୍ଦାବନ ସିନେମା ହଲ୍। ଚାରିଧାମ ଦେଖିବାକୁ ଆସି ନିରାଶ ହେଇ ଫେରିଛନ୍ତି। କେରକେରା ଜାଗାରେ କାକେରା ହେଇଯାଇଛନ୍ତି ଦର୍ଶକ। ହଁ, ଅନୁଭବଙ୍କର ସିନେମା ଦେଖିବାକୁ ଆସି ନିରାଶ ଏବେ ହେଇଛନ୍ତି ଦର୍ଶକ। ଖାଁ ଖାଁ ପଡ଼ିଛି କଟକର ବୃନ୍ଦାବନ ସିନେମା ହଲ୍। ତେବେ କେବଳ କଟକ କାହିଁ, ସାରା ରାଜ୍ୟରେ ଶୁଭମୁକ୍ତି ହୋଇପାରିନି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେଉଁ ସମୟରେ ବୃନ୍ଦାବନରେ ଚାରିଧାମ ଚାଲିବା କଥା, ତାହା କାହିଁ ହେଇପାରିନଥିଲା।
ଆଜି ଚାରିଧାମ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବାର ଥିଲା ଆଜିକା ଡେଟ୍ରେ 25/9/2025ରେ, କିନ୍ତୁ କୌଣସି କାରଣବଶତଃ, ଯାହା ବି କାରଣ ହେଇଥାଉ ନା କାହିଁକି, ଆଜି ତାଙ୍କ ତରଫରୁ ରିଲିଜ୍ ହେଇପାରିଲା ନାହିଁ। ଏହାର କାରଣ କି କ'ଣ ପାଇଁ ରିଲିଜ୍ ହେଲାନି, ଫିଲ୍ମର କୌଣସି କର୍ତ୍ତୃପକ୍ଷ କିମ୍ବା କୌଣସି ତାଙ୍କର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ବାଲା କୌଣସି ୱିଦାଉଟ୍ ଇନଫର୍ମେସନ୍ ଚୁପଚାପ ରହିଗଲେ ଯେ କ'ଣ ପାଇଁ ରିଲିଜ୍ ହେଇପାରିଲାନି, whether any technical defect ଅଛି କି ଆଡମିନିଷ୍ଟ୍ରେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଆଜି ବ୍ୟାନ୍ କରାହେଲା ଆଜି ଦିନକ ପାଇଁ, କୌଣସି ବି ଇନଫର୍ମେସନ୍। ମାନେ ହଜାର ହଜାର ସଂଖ୍ୟା, ଶହ ଶହ ସଂଖ୍ୟାରେ ଆସି ଦର୍ଶକ ଆଜି ନିରାଶ ହୋଇ ଫେରୁଛନ୍ତି। ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ସହିତ ଆସିଥିଲେ। ଏଇ ଚଳଚ୍ଚିତ୍ରର ଯିଏ ମୁଖ୍ୟ ନାୟକ, ସିଏ ହେଉଛନ୍ତି ଅନୁଭବ ମହାନ୍ତି। ସେ ଆଜି ନିଜର ସେଇ କଥା କହୁଛି, ସ୍ପେଶାଲ ସ୍କ୍ରିନିଂଟା ସେ ଭୁବନେଶ୍ୱରରେ କରୁଛନ୍ତି, କିନ୍ତୁ କଟକରେ କ'ଣ ପାଇଁ ସେମାନେ କଲେନି? ତାଙ୍କରି ଫିଲ୍ମଟା ଯେତେବେଳେ ରିଲିଜ୍ ହେଇପାରୁନି, ତାଙ୍କର ଏପର୍ଯ୍ୟନ୍ତ ବି ଆକୁ ଭ୍ରୂକ୍ଷେପ ନାହିଁ।
ଶାରଦୀୟ ଦୁର୍ଗାପୂଜା ପାଇଁ ଆଜି ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଚାରିଧାମ ରିଲିଜ୍ ହେବାକୁ ଥିବାବେଳେ ରିଲିଜ୍ ହୋଇପାରିନି ସିନେମା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦର୍ଶକ। ତେବେ କାହିଁକି ସିନେମା ଆଜି ରିଲିଜ୍ ହେଇନି, ତାହା ହେଉଛି ବଡ଼ ପ୍ରଶ୍ନ। କ'ଣ ଅନୁଭବଙ୍କ ବିରୋଧରେ କେହି ଷଡ଼ଯନ୍ତ୍ର କରୁଛି କି? ଅନ୍ୟପଟେ ଚଣ୍ଡିଖୋଲରୁ ଆସିଥିବା ଦର୍ଶକ କୁହନ୍ତି, ଫିଲ୍ମ ଦେଖି କେରକେରା ହେବାକୁ ଆସିଥିଲୁ, ହେଲେ ପଇସା ଲସ୍ ହେଲା, ଆଉ ଏବେ କାକେରା ହେଇ ଫେରିବୁ।
ଅରବିନ୍ଦ ପାଢ଼ୀ।
କୋଉଠୁ ଆସିଥିଲେ?
ଚଣ୍ଡିଖୋଲରୁ।
କୋଉଠିକି ଆସିଥିଲେ?
ଏଇ ଚାରିଧାମ ଫିଲ୍ମ ଦେଖିବାକୁ କଟକ ବୃନ୍ଦାବନ ହଲକୁ। ଗୀତ ଦେଖି କେରେ କେରେ ହେବାକୁ ଆସିଲୁ, କାକେରା ହେଇଯାଉଛି, କ'ଣ କରିବୁ? ଆଜି ତ ରିଲିଜ୍ ହେବାର ଥିଲା, ଆଜି ବନ୍ଦ କରାହେଲା।
ଆପଣ ଫେରିକି ଯିବେ?
ହଁ, ଆଜି ଫେରିକି ଯିବା, ଆଉ କ'ଣ କରିବା? ଏଇ ତ ଆପଣଙ୍କର ଏଇ ହଲ୍ରେ ଯେଉଁ ସିଷ୍ଟମ୍ କ'ଣ ଆମେ ବି ବୁଝିପାରୁନୁ। ଆଜି ଅଲ୍ ଓଡ଼ିଶା ସବୁ ବନ୍ଦ ହେଲା ବୋଲି କହୁଛନ୍ତି। ମନ ଦୁଃଖ ହେବନି? କେତେ ବାଟରୁ ଏତେ ଟଙ୍କା ଖର୍ଚ୍ଚ କରି ଆସିଲୁ, ଆଉ କ'ଣ ହବ? କେରକେରା ହେଇଥାନ୍ତେ, କାକେରା ହେଇଯାଉଛୁ, ଆଉ କ'ଣ କରିବା?
ତେବେ ଦର୍ଶକଙ୍କୁ ଏବେ କ'ଣ ବୁଝାଇବେ ଅନୁଭବ? ତାଙ୍କୁ କ'ଣ ମେସେଜ ଦେବେ ଅନୁଭବ? କାହିଁକି ଅନୁଭବଙ୍କ ଡ୍ରିମ୍ ପ୍ରୋଜେକ୍ଟ ଚାରିଧାମ ଆଜି କଟକରେ ପ୍ରଥମେ ରିଲିଜ୍ ହେଇପାରିଲାନି, ତାହା କଟକିଆଙ୍କୁ ବେଶ ଦୁଃଖୀ କରିଥିବା ବେଳେ ସିନେପ୍ରେମୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ସୁଦୂର କେନ୍ଦ୍ରାପଡ଼ାରୁ ଆସିଥିଲି ଚାରିଧାମ ଫିଲ୍ମ ଦେଖିବା ପାଇଁ ବୃନ୍ଦାବନ ହଲକୁ। କିନ୍ତୁ ଅତି ଯୋଉ ଦୁଃଖର ପରିତାପର ବିଷୟ, କଟକ ହେଲା ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଶାର ସାଂସ୍କୃତିକ ରାଜଧାନୀ। କିନ୍ତୁ ଦୁଃଖର ବିଷୟ, ଫିଲ୍ମଟାକୁ ସ୍ପେଶାଲ ସ୍କ୍ରିନିଂ କଟକରେ କରା ନଯାଇ ଭୁବନେଶ୍ୱରରେ କରୁଛନ୍ତି। ଆଜି ଯୋଉ ହଜାର ହଜାର ଦର୍ଶକ ବିଭିନ୍ନ ଦୂର ଦୂରାନ୍ତରୁ ବସରେ ଖର୍ଚ୍ଚ କରି ଆସିଛନ୍ତି ଫିଲ୍ମଟି ଦେଖିବା ପାଇଁ, ସେମାନେ ଯୋଉ ନିରାଶ ହେଲେ, ସେଥିପାଇଁ ଦାୟୀ କିଏ? ଫିଲ୍ମର କୌଣସି କର୍ତ୍ତୃପକ୍ଷ ଏ ବିଷୟରେ ପଦଟିଏ ହେଲେ ମଧ୍ୟ କହୁନାହାନ୍ତି। ଲୋକମାନେ ଏଇ ଘୋର ବର୍ଷାରେ ଓଦା ହେଇ ମନ ଦୁଃଖରେ ସେମାନେ ତାଙ୍କ ଘରକୁ ଫେରୁଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।